ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଶ୍ରୀରାମ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ନିସ୍ତବ୍ଧ ନୀରବ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଶ୍ରୀରାମ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥ୍ୱୀର କମ୍ପନ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥ୍ୱୀର କମ୍ପନ। ପରମ ବ୍ରହ୍ମ ଯାଏ ଶୁଣ, ପରମ ବ୍ରହ୍ମ ଯାଏ ଶୁଣ, ଶୁଭେ ତା ନିନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ଶ୍ରୀରାମ। ଓମ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାରି ଗର୍ଭରେ ପୁଣି ସୃଷ୍ଟିର ସମାପ୍ତି। ଓମ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାରି ଗର୍ଭରେ ପୁଣି ସବୁରି ସମାପ୍ତି।
ଶୁଭୁଛି ଶୁଣ। ଓମ୍ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ଶ୍ରୀରାମ। ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ। ପରମ ବ୍ରହ୍ମ ଯାଏ ଶୁଣ, ପରମ ବ୍ରହ୍ମ ଯାଏ ଶୁଣ, ଶୁଭେ ତା ନିନାଦ, ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ଶ୍ରୀରାମ।
ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍।
ପିତା ହି ଧର୍ମ,
ମାତା ହି ମମ ଦେବତା, ନମାମି ନମଃ। ପିତା ହି ସର୍ବଶ୍ରେଷ୍ଠ, ପିତା ହି ଧର୍ମସ୍ୟ, ନମାମି ନମଃ।
ଦେବତା।
ପୁତ୍ର।
ପିତା।
ଏ କେଉଁ ସ୍ଥାନ ବାବା?
ପିତା, ଏ ହେଉଛି ପବିତ୍ର ସରଯୂ ତୀରର ନିଘଞ୍ଚ କାନନ।
ପୁତ୍ର ଶ୍ରବଣ, ଚାଲି ଚାଲି ବହୁ ଦୂର ପଥ ଥକି ଗଲିଣି ରେ ବାବୁ।
ମା,
କିଛି ଜଳ ଦେଲେ କଣ୍ଠ ରୁଦ୍ଧ ହୋଇ ଆସୁଛି। କିଛି ଜଳର ବ୍ୟବସ୍ଥା କର ବାବୁ।
ଆସନ୍ତୁ ପିତାଶ୍ରୀ, ଆଗରେ ଏକ ବଟକଦମ୍ବ ଦିଶୁଛି, ସେଠାରେ ତୁମକୁ ବସେଇ ଦେଇ ଆସିବି। ନିଶ୍ଚୟ ଜଳ କଳସୀଟିଏ ଶୀଘ୍ର ନେଇ ଫେରି ଆସିବି। ପିତା,
ପୁତ୍ର।
ମାତା,
ହଁ ପିତା।
ତେବେ ଯିବା ପୂର୍ବରୁ ମତେ ଆଶୀର୍ବାଦ କରନ୍ତୁ ପିତା,
ପୁତ୍ର।
ମୁଁ ଯେପରି ଆପଣମାନଙ୍କର ସଦା ସର୍ବଦା ପୂଜ୍ୟ କରୁଥିବି। ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ, ଧର୍ମ ହିଁ ସର୍ବପୂଜ୍ୟ। ପିତା,
ପୁତ୍ର।
ମତେ ସ୍ଥିର ଚିତ୍ତରେ ଆଶୀର୍ବାଦ କରନ୍ତୁ।
ପୁତ୍ର, ସଦା ସର୍ବଦା ଆମ ଅନ୍ଧ ଅନ୍ଧୁଣୀର ଆଶୀର୍ବାଦ ରହିଛି ରେ ବାବା। ଯାଅ, ଜଳ ଟିକେ ନେଇ ଆସ ଶୀଘ୍ର।
ତେବେ ଆସନ୍ତୁ ପିତାଶ୍ରୀ,
ଚାଲ ବାବା।
ତେବେ ଆସନ୍ତୁ ମାତାଶ୍ରୀ।
ଚାଲରେ ପୁତ୍ର ଶ୍ରବଣ।
ମାଧବ ହେ ଦୀନ ବାନ୍ଧବ, ମାଧବ ହେ ଦୀନ ବାନ୍ଧବ, ବିଚାରରେ ତୁମେ ଥାଅ, ବିଚାରରେ ତୁମେ ଥାଅ, ନ୍ୟାୟର ତୁମେ ସୁଧୀରର ଏକ ବନ୍ଧୁ, ତମେ ପ୍ରତିବନ୍ଧବ, ତୁମେ ପ୍ରତି ବାନ୍ଧବ, ମାଧବ ହେ ଦୀନ ବାନ୍ଧବ, ମାଧବ ହେ ଦୀନ ବାନ୍ଧବ। ଶହେ ଗଙ୍ଗାର ମିଳନ, ଶହେ ଗଙ୍ଗାର ମିଳନ ଯେଉଁଠି, ଶହେ ଦେବତାର ମିଳନ ସେଇଠି, ବୈକୁଣ୍ଠର କରତା ଯେଉଁଠି, ସେଇ ନାମ ଧରି ମୁକ୍ତି ପାଆନ୍ତି। ତୁମେ ମାଧବ ଦୀନବାନ୍ଧବ, ତୁମେ ମାଧବ, ତୁମେ ଦୀନ ବାନ୍ଧବ, ତୁମେ ମାଧବ ଦୀନବାନ୍ଧବ। ଭକ୍ତର ନିନାଦ ତୁମେ, ଭକ୍ତର ବାନ୍ଧବ ତୁମେ, ଭକ୍ତର ନିନାଦ ତୁମେ, ଭକ୍ତର ବାନ୍ଧବ ତୁମେ, ତୁମେ ପ୍ରଭୁ ସେଇ ଶ୍ରୀରାମ, ତୁମେ ପ୍ରଭୁ ନାରାୟଣ, ତୁମେ ପ୍ରଭୁ ସେଇ କୃଷ୍ଣ, ତୁମେ ପ୍ରଭୁ ଦୀନବାନ୍ଧବ। ହେ ନାରାୟଣ, ତୁମେ ପତିତ ପାବନ, ତୁମେ ପତିତ ପାବନ, ତୁମେ ଦୀନ ବାନ୍ଧବ, ତୁମେ ଦୀନ ବାନ୍ଧବ ମାଧବ, ତୁମେ ଦୀନ ବାନ୍ଧବ ମାଧବ, ହେ ଦୀନ ବାନ୍ଧବ ମାଧବ, ହେ ଦୀନ ବାନ୍ଧବ। ଭକ୍ତର ବାନ୍ଧବ ତୁମେ, ଦୁଃଖୀ ଜନଙ୍କର ଆର୍ତ ତାରଣ, ଭକ୍ତ ବାନ୍ଧବ ତୁମେ, ଦୁଃଖୀ ଜନଙ୍କର ଆର୍ତ ତାରଣ। ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ, ହେ ଦୀନ ବାନ୍ଧବ।
ପର୍ବତ ଝରଣା,
ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା।
ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା। ସରଜୁର ତୀରେ ତୀରେ ସୁରିସିଆ ଫୁଲ ଭାସିଗଲା ଝଡ଼ ଝଡ଼ ଲହରୀରେ ତାର। ସରଜୁର ତୀରେ ତୀରେ ସୁରିସିଆ ଫୁଲ ଭାସିଗଲା ଝଡ଼ ଝଡ଼ ଲହରୀରେ ତାର। ନିଘଞ୍ଚ କାନନର ନାନା ରଙ୍ଗ ଫୁଲ, ବାଦଲ ଢାଙ୍କି ଦେଲା ମନର ଫଗୁଣ। ହିମତେ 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 ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା ନା ନା।
ଶୀତ ବୈଶାଖର କାନେ ଶ୍ରାବଣୀର ଗୀତ।
ଏଠି ଫଗୁଣର କୋଳେ ଶୋଇଛି ଶୀତ,
ବୈଶାଖର କାନେ ଶ୍ରାବଣୀର ଗୀତ।
ଆକାଶ ପୃଥିବୀକୁ, ଆକାଶ ପୃଥିବୀକୁ ଦେଉଛି ଚୁମା, ଆକାଶ ପୃଥିବୀକୁ ଦେଉଛି ଚୁମା, ପବିତ୍ର ଏ ଦେହେ ନାହିଁ ତା ଛଳନା।
ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା।
ସୂର୍ଯ୍ୟର ବାଦଲ ଢାଙ୍କିଛି, କୋଇଲିର ତାନେ ତାନେ ପରେ ଆହା କି ଆନନ୍ଦ ଦେଉଛି, କି ଆନନ୍ଦ ଦେଉଛି ମୋର ଏ ପଞ୍ଚ ଇନ୍ଦ୍ରିୟଙ୍କୁ। ଆରେ ସେ କ'ଣ ମୋର ସତ ନିଜର ହେବେ? ଆରେ ଆରେ, ଭାବୁ ଭାବୁ ତ ବହୁତ କଥା ଭାବି ସାରିଲିଣି। ଏଣେ ମୋର ପିତାମାତାଙ୍କୁ ଭାରି ଶୋଷ ହେଉଥିବ। ହଁ ହଁ, ଭାରି ଶୋଷ ହେଉଥିବ। ଏଇ ବଟବୃକ୍ଷ ଯାଇ ଏଇ ଜଳ କଳସୀଟିଏ ଶୀଘ୍ର ନେବାକୁ ହେବ। ହଁ ହଁ, ଏହି ଜଳ କଳସୀଟିଏ ଶୀଘ୍ର ନେବାକୁ ହେବ। ମୋର ପିତାମାତାଙ୍କୁ ଭାରି ଶୋଷ ହେଉଥିବ।
ଓହ, ଭୁଲି ଭୁଲି ବ୍ରହ୍ମପାଦେ ଫାଟିଗଲା ପାଦ, କିନ୍ତୁ ନ ପାଇଲି କୌଣସି ବନ୍ୟଜନ୍ତୁଙ୍କ ଶିକାର। ପରିଶ୍ରମରେ ଅବଶ ହୋଇ ପାଦ ଦୁଇଟା ମୋର ଥକିଗଲାଣି। ଆଜି ରାତ୍ରଟା ମତେ ଏହି ସରଜୁ ତୀରେ ଲୁଚିବାକୁ ହେବ, କାହିଁକି ନା ରାତ୍ର ହେଲେ ଜଳପାନ କରିବାକୁ ଜନ୍ତୁମାନେ ନିଶ୍ଚୟ ଆସିବେ, ଆଉ ସେଇଠି ପାଇବି ମୁଁ ବନ୍ୟଜନ୍ତୁଙ୍କ ସନ୍ଧାନ। ହଁ, ସରଯୂ ତୀରେ ପାଇବି ମୁଁ ବନ୍ୟଜନ୍ତୁଙ୍କ ସନ୍ଧାନ। ଯାଏ, ସେଇ ସରଯୂ ତୀରର ଲଟା ଉହାଡ଼ରେ ଲୁଚି ରହି ଅପେକ୍ଷା କରିବି। ଏହି ତ କୌଣସି ବନ୍ୟଜନ୍ତୁ ବୋଧେ ଜଳପାନ କରିବାର ଶବ୍ଦ ହେଉଛି। ଯାଅ ମୋର ପ୍ରିୟ ଶବ୍ଦ ଭେଦୀ ବାଣ, ଯେକୌଣସି ବନ୍ୟଜନ୍ତୁ ହେଉନା କାହିଁକି, ଲକ୍ଷ୍ୟରେ ଭେଦ କର ମୋର ଶିକାର।
ମରିଗଲି ବାବା, ମରିଗଲି ମା। ଓହ, କି ଯନ୍ତ୍ରଣା, କି କଷ୍ଟ! ଓ ଏ ଭଗବାନ, କି ଯନ୍ତ୍ରଣା! ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ। ବାପା ମୋର ଅନ୍ଧ, ମା ମୋର ଅନ୍ଧୁଣୀ, ତାଙ୍କ ତଣ୍ଟରେ କିଏ ପାଣି ମନ୍ଦାଏ ଦେବ? ତାଙ୍କୁ ଆଉ ମୋର ପିତା ମାତାକୁ ଆଉ କିଏ ଭାର କରି ନେବ?
କିଏ ତୁମେ ଜଟାଜଟ ବିମଣ୍ଡିତ?
କିଏ ମୋର ପିତାମାତା? ମୋର ପିତା ମାତା ମତେ ଅତି ଗେଲାରେ ଡାକୁଥିଲେ ସିନ୍ଧୁ ସିନ୍ଧୁ ବୋଲି। ଆহ, କି କଷ୍ଟ!
କିଏ ତୁମେ ଜଟାଜଟ ବିମଣ୍ଡିତ ଶିଶୁ ଶଙ୍କର? ମୋ ବାଣରେ ଏତେ କଷ୍ଟ କିଆ ପାଉଛ ରେ ଧନ? କେଉଁ ବଂଶେ ଜନ୍ମ ତୁମ, କାହାର କୁମର? ମୁଁ ଅଧମ ଜାଣି ଶୁଣି କରିନାହିଁ ପାପ। ମୃଗ ଜଳପାନ କରୁଛି ଭାବି ମୁଁ ଶର ନିକ୍ଷେପ କଲି। ମତେ କ୍ଷମା କରିଦିଅ ବାଳକ, କ୍ଷମା କରିଦିଅ ଏ ରାଜା ଦଶରଥକୁ।
ମୁଁ ପଚାରୁଛି, ତୁମେ କିଏ? ତୁମ ସତ୍ୟ ପରିଚୟ ଦିଅ, ପରିଚୟ ଦିଅ।
ହଁ ହଁ, ତୁମେ କିଏ? ତୁମର ଠିକ ପରିଚୟ ଦିଅ ମତେ।
ହେ ଋଷିପୁତ୍ର, ମୁଁ ହେଉଛି ଅଯୋଧ୍ୟାର ଯୁବରାଜ ଦଶରଥ। ମୁଁ ଜାଣି ଶୁଣି ପାପ କରିନାହିଁ ବାଳକ, ମୁଁ ଜାଣି ଶୁଣି ଶର ନିକ୍ଷେପ କରିନାହିଁ। ବନ୍ୟଜନ୍ତୁ ଜଳସ୍ପର୍ଶ କରିବା ଶବ୍ଦ ଶୁଣି ଶବ୍ଦ ଭେଦି ବାଣ କରିଲି ପ୍ରୟୋଗ। ମୋତେ କ୍ଷମା କରିଦିଅ ବାଳକ, ମୋତେ କ୍ଷମା କରିଦିଅ।
ଶୁଣ ରାଜା ଦଶରଥ, ମୋର ପିତା ମାତା ସେଇ ବଟବୃକ୍ଷ ତଳେ ବସିଛନ୍ତି। ତୁମେ ମତେ ନେଇଯାଅ, ମୁଁ ଆଉ କ୍ଷଣ ମାତ୍ର ହେଲେ ବଞ୍ଚି ପାରିବି ନାହିଁ। ମୁଁ ଆଉ କ୍ଷଣ ମାତ୍ର ହେଲେ ବଞ୍ଚି ପାରିବି ନାହିଁ।
ନା ନା ଶ୍ରବଣ, ସେପରି କୁହନି। ମୁଁ ନିଜେ ନେଇଯାଇ ଅଯୋଧ୍ୟାର ରାଜବୈଦ୍ୟଙ୍କୁ କହି ତୁମର ଉପଯୁକ୍ତ ଉପଚାର କରିବି। ତୁମେ ଧୈର୍ଯ୍ୟ ହରା ହୁଅନି, ଧୈର୍ଯ୍ୟ ହରା ହୁଅନି ଋଷିପୁତ୍ର, ଧୈର୍ଯ୍ୟ ଧର।
ଯାଅ ରାଜା, ଶୀଘ୍ର ଯାଅ। ମୋର ପିତା ମାତାଙ୍କୁ ଭାରି ଶୋଷ ହେଉଥିବ, ତାଙ୍କ ତଣ୍ଟରେ ପାଣି ମନ୍ଦାଇ ଦେଲେ ତାଙ୍କେ ତୃଷା ନିବାରଣ ହେବେ। ଯାଅ ରାଜା, ନ କର ବିଳମ୍ବ, ଯାଅ, ଶୀଘ୍ର ଯାଅ।
ହଁ ହଁ,
ଏଇ ଜଳ କଳସୀଟିଏ ଶୀଘ୍ର ନେଇଯାଅ ମୋର ପିତା ମାତାଙ୍କ ପାଖକୁ।
ହଁ ହଁ ଶ୍ରବଣ, ମୁଁ ନିଶ୍ଚୟ ତୁମ ପିତା ମାତାଙ୍କୁ ଜଳ ନେଇଦେବି। ତୁମେ ଧୈର୍ଯ୍ୟ ଧର, ତୁମେ ଧୈର୍ଯ୍ୟ ଧର ବାଳକ, ତୁମେ ଧୈର୍ଯ୍ୟ ଧର।
ତେବେ ଶୁଣ ରାଜା ଦଶରଥ, ଯିବା ପୂର୍ବରୁ ତୁମର ଏହି ତୀକ୍ଷ୍ଣ ଅସ୍ତ୍ର ମୋ ପେଟରୁ ବାହାର କରିଦିଅ। ମୁଁ ଆଉ କ୍ଷଣ ମାତ୍ର ହେଲେ ବଞ୍ଚି ପାରିବି ନାହିଁ। କି କଷ୍ଟ!
ହେଉ ଶ୍ରବଣ, ତେବେ କାଢି ନେଉଛି ମୋର ସେହି ତୀକ୍ଷ୍ଣ ଅସ୍ତ୍ରଟିକୁ। ତୁମେ ଧୈର୍ଯ୍ୟ ଧର।
ମରିଗଲି ବାବା, ମରିଗଲି ବାବା, ମରିଗଲି ମରିଗଲି। କି ଯନ୍ତ୍ରଣା, କି ଯନ୍ତ୍ରଣା, କି କଷ୍ଟ, ସହି ହେଉନାହିଁ ପିତା। କି କଷ୍ଟ ପିତା। ତୁମେ ଆସିଲା ବେଳେ କହୁଥିଲ ନା, ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। ଆଜି କାହାନ୍ତି, ଆଜି କାହାନ୍ତି ତୁମର ସେଇ ଧର୍ମ? କାହାନ୍ତି ତୁମର ସେଇ ଭଗବାନ? ଭଗବାନ କଣ ଆଜି, ଭଗବାନ ଆଜି କଣ କାଷ୍ଠ ପାଷାଣରେ ନିର୍ମିତ? ହଁ ପିତା, ଏଇ ସଂସାର ମଧ୍ୟରେ ଭଗବାନ ନାହାନ୍ତି। ଆପଣ ମତେ ମିଥ୍ୟା କହୁଥିଲେ ପିତା, ଆପଣ ମତେ ମିଥ୍ୟା କହୁଥିଲେ। ମା, ତୋର ଏ ଅଭାଗା ସନ୍ତାନର ଡାକ ଶୁଣ ମା। ସେ ସବୁଦିନ ପାଇଁ, ସେ ସବୁଦିନ ପାଇଁ ଧୂଳି ମାଟି ଦୁନିଆରୁ ଚାଲି ଯାଉଛି। ଏ ଅଭାଗା ସନ୍ତାନର ଡାକ ଶୁଣ ମା। ମା, ଏ ଅଭାଗା ସନ୍ତାନର ଡାକ ଶୁଣ ମା। ସେ ସବୁଦିନ ପାଇଁ, ସେ ସବୁଦିନ ପାଇଁ ଧୂଳି ମାଟି ଦୁନିଆରୁ ଚାଲି ଯାଉଛି। ପିତା, ତମ ଶେଷ ସମୟରେ ପାଣି ମୁନ୍ଦାଇ ଦେଇପାରିଲି ନାହିଁ ପିତା। ମାତା, ତମ ଶେଷ ସମୟରେ ପାଣି ମନ୍ଦାଇ ଦେଇପାରିଲି ନାହିଁ। ତେବେ ଶୁଣୁ ରାଜା ଦଶରଥ, ଏଥିରେ କିଛି ଦୋଷ ନାହିଁ ତୁମର। ସବୁ ଦୋଷ ମୋ ପୂର୍ବ ଜନ୍ମର ଫଳ। କପୋତ କପୋତୀ ଦୁହେଁ ବସିଥିଲେ ଏକାଠି। ମୁଁ ଶିକାର ଲୋଭରେ ଯାଇ କପୋତକୁ ମୋ ବାଟୁଳିରେ କରିଦେଲି ବଧ। ଆଉ ତାପରେ କପୋତ ଟଳି ପଡ଼ିଥିଲା। ଶୁଣ ରାଜା ଦଶରଥ, ଟଳି ପଡ଼ିଥିଲା ବେଳେ କହିଥିଲେ, ରେ ପାପି, ମୋ ପରି ଭୋଗା ତୁ ନିଶ୍ଚୟ ଭୋଗିବୁ। ତୋ ପରି ଭୋଗା ତୁ ନିଶ୍ଚୟ ଭୋଗିବୁ।
ନା, ନା।
ସେଇ ଦଶା ପଡ଼ିଛି ଆଜି ମତେ। ବାବା, ତମେ ଡାକ ଶୁଣ ବାବା, ଏ ସିନ୍ଦୁର ଡାକ ଶୁଣ ବାବା। ସେ ଆଜି ତୁମ ପାଇଁ ଛାଡ଼ି ଚାଲୁ ଯାଉଛି। ମା, ଏ ସିନ୍ଦୁର ଡାକ ଶୁଣ ମା। କି କଷ୍ଟ, ଓ କି ଯନ୍ତ୍ରଣା, ସହି ହେଉନାହିଁ। ବିଦାୟ ନେଉଛି ପିତା, ବିଦାୟ ନେଉଛି ମା। ହଁ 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 ହଁ, ଏସବୁ ତୁମରି ଲୀଳା ପ୍ରଭୁ, ଏସବୁ ତୁମରି ଲୀଳା। ବିଦାୟ ନେଉଛି ମା।
ଲିଭିଗଲା ଦୀପଟିଏ, ଆଉ ସେ ଜଳିବ ନାହିଁ।
ହେ ଭଗବାନ, ଏ କଣ କଲି ପ୍ରଭୁ, ଏ କଣ କଲି? ଆଜି ରାଜା ଦଶରଥ ଶିଶୁ ହତ୍ୟା ମହାପାତକରେ ପାତକ ହୋଇଛି। ଆଜି ମୁଁ ବ୍ରହ୍ମ ହତ୍ୟା କରିଛି। ହେ ପ୍ରଭୁ, ତୁମେ କଣ କଲ ପ୍ରଭୁ, ଏ କଣ କଲ? ଯାଅ, ଶିଶୁପୁତ୍ର ଶ୍ରବଣ କୁମାରକୁ ତାଙ୍କ ପିତା ମାତାଙ୍କ ନିକଟରେ ପହଞ୍ଚାଇ ଦେଇ ତାଙ୍କ ପିତା ମାତାଙ୍କୁ
କପଥି କପଥ ବସା ଭାଙ୍ଗି ଦେଇଥିଲା, ହେଲେ ତା ଜୀବନଟା ଲିଭିଗଲା। ଏ ଅଟେ ବିଧିର ବିଧାନ, ଏ ଅଟେ ବିଧିର ବିଧାନ। ଯୋ ଯୋଗ ହେଉ, ଯିଏ ଯେ କର୍ମ କରୁଛି ତାର ଫଳ ଏଇଠି ସେ ଭୋଗ କରୁଛି। କପଥ କପଥି ବସା ଭାଙ୍ଗି ଦେଇଥିଲା, ତା ଜୀବନ ନେଲା ସେ ପ୍ରଭୁ ନାରାୟଣ। ସେଇ ସାରି ସେଇ ଘଟରେ ଚାଲିଗଲା, ସେଇ ସାରି ସେଇ ଘଟରେ ଚାଲିଗଲା। ସିଏ ଜନ୍ମ ନେବ ଭରତ ନାମରେ, ସିଏ ଜନ୍ମ ନେବ ଭରତ ନାମରେ। ଏ ଅଟେ ବିଧିର ବିଧାନ। ଶହେ ଗଙ୍ଗାର ମିଳନ, ଶହେ ଗଙ୍ଗାର ମିଳନ ଯେଉଁଠି, ଶହେ ଦେବତାର ମିଳନ ସେଇଠି। ଶହେ ବୈକୁଣ୍ଠର ମିଳନ ଯେଉଁଠି, ସେହି ନାମ ଧରି ମୁକ୍ତି ପାଇବ ତୁମେ ତାଙ୍କରି ଚରଣେ ଯାଇ। ସେହି ନାମ ଧରି ମୁକ୍ତି ପାଇବ ତୁମେ ତାଙ୍କ ନାମ ଧରି। ହି ମୁକ୍ତିନାଥ, ମୁକ୍ତି ପଥ ଦିଅ ତୁମେ, ହେ ମୁକ୍ତିନାଥ, ପଥ ଦିଅ ତୁମେ, ତୁମେ ହିଁ ଜୀବନର ସନ୍ଧି। ବିଧିର ବିଧାନ ଏ ଅଟେ ଦେବତା ଦାନ, ବିଧିର ବିଧାନ ଏ ଅଟେ ଦେବତା ଦାନ। କରି କରାଉଛି ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। କରି କରାଉଛି ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଲିଭିଗଲା ଦୀପଟିଏ, ଆଉ ସେ ଜଳିବ ନାହିଁ ରେ, ଆଉ ସେ ଜଳିବ ନାହିଁ, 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 ଆଉ ସେ ଜଳିବ ନାହିଁ।
ସିନ୍ଧୁ ବୋଉ, ସିନ୍ଧୁ ବୋଉ, କାହିଁ
ହଁ, କାଇଁ କହ ସିଲୁ ବାପ?
ଶ୍ରବଣ କୁମାରର ଏତେ ପର୍ଯ୍ୟନ୍ତ କାହିଁ ଦେଖା ନାହିଁ?
ମୁଁ ତ ସେଇ କଥା ପରା ଭାବୁଛି।
ସିନ୍ଧୁ ବୋଉ,
ମୋ ମନଟା କାହିଁକି କିଛି ଭଲ ଲାଗୁନି ସିଲୁ ବାପ।
ସିନ୍ଧୁ ବୋଉ,
ଆମ ପୁଅକୁ କୁଆଡ଼େ ବିପଦ ପଡ଼ିଲା କି?
ନାଇଁ।
ଏତେ ବେଳ ଯାଏ ସେ ଜଳ ନେଇ ନେଉଟିଲା ନାହିଁ କାହିଁକି?
ନାଇଁ ସିନ୍ଧୁ ବୋଉ, ତମେ ସେ କଥା କୁହନି।
କାହିଁକି କେଜାଣି ମୋ ମନଟା ଅସ୍ଥିର ହେଉଛି।
ନା, ମୋ ସିନ୍ଧୁ ନିଶ୍ଚୟ ଫେରିବ, ସେ ଜଳ ନେଇ ଆସିବ। ସିନ୍ଧୁ ବୋଉ, ଓ ଭାରି ଭାରି ପ୍ୟାସ ଲାଗୁଛି। ସିନ୍ଧୁ, ସିନ୍ଧୁ, ଆରେ ମୋର ଶ୍ରବଣ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତା ମୁହଁ। କାଲି ଥିଲା ଯିଏ ତ ନୟନ ମଣି, କାଲି ଥିଲା ଯିଏ ତ ନୟନ ମଣି, ଆଜି ହେଲା ତ ଆଖିର ଲୁହଲ, ଆଜି ହେଲା ତ ଆଖିର ଲୁହ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତା ମୁହଁ। କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ତ ଆଖିର ଲୁହଲ, ଆଜି ହେଲା ତ ଆଖିର ଲୁହ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ଗଣ୍ଠି ଧନ ମୋର ମଗଳା ମାଳି, କେମିତି ଗଲୁ ରେ ବଦଳି? ଧନ ଭାଙ୍ଗି କ୍ଷୀର ଦେଇଥିଲି ତତେ, ଭୁଲିଗଲୁ କି ମୋ ବଦଳି? ନା କହି ହୁଏ ନା ସହି ହୁଏ, ନା କହି ହୁଏ ନା ସହି ହୁଏ, ଏତରକ ତ ମାଉସ ଦେହର। ପୁଅ ଚାହିଁଲା ନାହିଁ ତା ମୁହଁ। ଏ ଶ୍ରବଣ, ତୋତେ ପୁର କେତେ କେତେ ପଙ୍କରୁ ତୋତେ ପାଇଛି। ଆରେ ତୁ ଗୋଟାଏ ବୋଲି ପୁତ୍ର, ଆମେ ଅନ୍ଧ ଅନ୍ଧୁଣୀ କେଉଁଆଡ଼େ ଚାଲିଗଲୁ ବାପ? ହଲକେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତା ମୁହଁ। କାଲି ଥିଲା ଯିଏ ତ ନୟନ ମଣି, କାଲି ଥିଲା ଯିଏ ତ ନୟନ ମଣି, ଆଜି ହେଲା ତୋ ଆଖିର ଲୁହଲ, ଆଜି ହେଲା ତ ଆଖିର ଲୁହ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ସିନ୍ଧୁ, ଏଇ ମୋ ପୁତ୍ର ଆସୁଛି ବୋଧେ ସିନ୍ଧୁ।
ହଁ। ହଁ, ମୁଁ ବି ଶୁଣି ପାରୁଛି ମୋ ସିଧୁର ପାଦ ପାଉଁଜି ଚୂନ।
ଆଉ ଶୁଭୁଛି? ହଁ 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 ସିନ୍ଧୁ।
ଆସରେ ବାବୁ ସିଧୁ, ମୋର କଣ୍ଠ କାହିଁକି ରୁଦ୍ଧ ହୋଇଯାଉଛି?
ସିନ୍ଧୁ, ଆରେ ମୋ ଡାକ ତତେ କଣ ଶୁଭୁନି? ଏ ବାବା, ଆସିଲୁ ସିନ୍ଧୁ?
ହେ ଅନ୍ଧମୁନି, ହେ ଅନ୍ଧମୁନି, ମୁଁ ଆପଣଙ୍କ ପୁତ୍ର ଶ୍ରବଣ ନୁହେଁ।
କିଏ କିଏ ତମେ?
ଆମ ପୁତ୍ର କାହିଁକି ଶୁଣୁନି ସିଧୁ ବାପ? କଣ ହୋଇଛି ଆମ ପୁଅର?
ହେ ମାତେ, ଆପଣ ଦୁହିଁଙ୍କୁ ବହୁତ ଶୋଷ ହେଉଛି ନା? ଏଇ ନିଅନ୍ତୁ, ମୁଁ ସରଜରୁ ଶୀତଳ ଜଳ ଆଣିଛି।
କିନ୍ତୁ
ଆପଣଙ୍କ ପୁତ୍ର ଶ୍ରବଣ ମୋରି ହାତରେ ପଠାଇଛି। ଦୟାକରି ଆପଣ ଜଳପାନ କରନ୍ତୁ।
ନା ନା, କିନ୍ତୁ କିଏ ତୁମେ? ତୁମେ କିଏ? ତୁମ ପରିଚୟ ଦିଅ। କିନ୍ତୁ ମୋ ପୁତ୍ର ଶ୍ରବଣ କାହିଁ? ସିଏ କେଉଁଠାରେ? କୁହ, ମୋ ପୁତ୍ର କେଉଁଠି ଅଛି?
ହେ ମହର୍ଷି, ଧର୍ମର ଅଧୀଷ୍ଟ ହୋଇ ମଧ୍ୟ ଆଜି ମୁଁ ଅଧର୍ମୀ ହୋଇଯାଇଛି। ହେ ଅନ୍ଧମୁନି, ମୁଁ ହେଉଛି ଅଯୋଧ୍ୟାର ଯୁବରାଜ ଦଶରଥ।
ରାଜା ଦଶରଥ,
ତୁମେ ଏଇଠି କାହିଁକି?
ତୁମେ ଏଠାରେ କିପରି? ମୋ ପୁତ୍ର ଗଲା କୁଆଡ଼େ?
ହେ ମହର୍ଷି, ଆପଣଙ୍କୁ ତୃଷା ହେଉଛି ନା?
ହଁ,
ଏଇ ନିଅନ୍ତୁ, ସରଜରୁ ମୁଁ ଶୀତଳ ଜଳ ଆଣିଛି, ଦୟାକରି ଆପଣ ପାନ କରନ୍ତୁ।
କିନ୍ତୁ ମୋ ପୁତ୍ର ବିନା ମୁଁ ଜଳ ସ୍ପର୍ଶ ତିଳେ ମାତ୍ର କରିବି ନାହିଁ ରାଜା। ମୋ ପୁତ୍ର କୁହ, ମୋ ପୁତ୍ର କାହିଁ? ମୋ ପୁତ୍ର ଗଲା କୁଆଡ଼େ?
ହେ ଅନ୍ଧମୁନି,
ମୋ ସିଧୁ ପୁତ୍ର।
ହେ ଅନ୍ଧ ମାତେ, ଆପଣଙ୍କ ପୁତ୍ରକୁ ମୃଗ ଜଳପାନ କରୁଛି ଭାବି ମୁଁ ଶର ନିକ୍ଷେପ କଲି।
ନା,
ଆଉ ମୋ ଶରାଘାତରେ ବାଳକ ଟଳି ପଡ଼ିଲା ସେଇ ସରଜୁ ଘାଟିରେ।
ଶ୍ରବଣ, ଶ୍ରବଣ।
ହେ ଅନ୍ଧମୁନି, ହେ ରାଜା ଦଶରଥ ଆଜି ଧର୍ମର ଅଧିଷ୍ଠ ହୋଇ ମଧ୍ୟ ଅଧର୍ମ ହୋଇଯାଇଛି। ଏ ମହାପାପୀଟାକୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ମୁଁ ଆପଣଙ୍କ ପୁତ୍ରକୁ କାନ୍ଧରେ ବୋହି ଆଣିଛି। ଏଇ ନିଅନ୍ତୁ, ଏଇ ନିଅନ୍ତୁ ଆପଣଙ୍କ ପୁତ୍ରକୁ।
କାହିଁ କାହିଁ ମୋ ପୁତ୍ର ଶ୍ରବଣ?
ଏ ତୁମେ କଣ କଲ ରାଜା? ଅନ୍ଧର ଲଉଡ଼ି ଏ କଇର ବଳା ପୁତ୍ରକୁ ଆମ ଠାରୁ ଛଡ଼େଇ ନେଲ।
ମୁହୂର୍ତ୍ତେ ବି ତା ବିନା ଆମେ ବଞ୍ଚି ପାରିବୁ ନାହିଁ ରାଜା। ଦୁଇ ଜଣ ଅନ୍ଧ ଅନ୍ଧୁଣୀକୁ ଏକା କରି ଚାଲିଗଲୁ ପୁତ୍ର।
ହେ ଭଗବାନ, ଆଜି ମୁଁ ଏ କଣ କଲି ପ୍ରଭୁ? ଆଜି ରାଜା ଦଶରଥ ବ୍ରହ୍ମ ହତ୍ୟା କରିଛି, ମୁଁ ଗୋଟାଏ ଶିଶୁ ହତ୍ୟାକାରୀ, ମୁଁ ଗୋଟାଏ ଘାତକ, ମୁଁ ଗୋଟାଏ ନରହନ୍ତା। ମୋତେ ଅଭିଶାପ ଦିଅ ଋଷି, ତୁମ ଅଭିଶାପର କୋପାନଳରେ ଛାରଖାର ହେଇଯାଉ ମୋର ସୁନାର ଅଯୋଧ୍ୟା।
ହେ ଭଗବାନ,
ଲୋଡ଼ା ନାହିଁ ମୋର ଏ ରାଜପଦ। ମୁଁ ଆପଣଙ୍କ ଗୋଡ଼ ଧରି କହୁଛି ମୁନି, ମୁଁ ମରିବାକୁ ଚାହେଁ, ମୋତେ ଅଭିଶାପ ଦିଅ।
ଆମେ ଦୁହେଁ ଆମେ କି ଦୋଷ କରିଥିଲୁ ଯେ ଆମ ଠାରୁ ଆମ ପୁତ୍ରକୁ ଛଡ଼େଇ ନେଲ ପ୍ରଭୁ? କା ସାହାରା ନେଇ ଆଉ ବଞ୍ଚିବୁ ଦୁହେଁ?
ରାଜା, ଆମେ ଦୁଇ ଜଣ ଅନ୍ଧ ଅନ୍ଧୁଣୀ ପିପାସୁ ହୋଇ ବସିଥିଲୁ। ଆମେ ଯେପରି ଜଳ ପାଇଁ ଛଟପଟ ହେଉଛୁ, ତୁମେ ସେହିପରି ଜଳ ଜଳ ହୋଇ ହାରିବ ପରାଣ।
ଆଉ ଆମେ ଯେପରି ପୁତ୍ର ବିହୁନେ, ଆମେ ଯେପରି ପୁତ୍ର ବିହୁନେ କରୁଛୁ ରୋଦନ, ତୁମେ ବି ସେପରି, ତୁମେ ବି ସେପରି ପୁତ୍ର ବିହୁନେ ହାରିବ ପରାଣ। ଏ ହେଉଛି
ଶୁଣନ୍ତୁ ରାଜନ, ଆମେ ଯେପରି ପୁତ୍ର ବିହୁନେ ହାରିବୁ ପରାଣ, ତୁମେ ସେମିତି ପୁତ୍ର ଶୋକେ ହାରିବ ଜୀବନ।
ଋଷି,
ଏ ହେଉଛି ଋଷି ଅଭିଶାପ।
ସିଧୁ ବାପ, ମୁଁ ଆଉ ବଞ୍ଚିବିନି। ମୋ କଣ୍ଠ ରୁଦ୍ଧ ହୋଇ ଆସୁଛି।
ପାଣି। ସିଧୁ ବାବୁ, ସିଧୁ ବାବୁ, ଶ୍ରବଣ।
ହେ କି ଅଭିଶାପ ମତେ ଦେଇଗଲ ମୁନିବର! ମୁଁ ଯେ ଅପୁତ୍ରିକ। ସତରେ କଣ, ସତରେ କଣ ଏ ଅପୁତ୍ରିକ ରାଜା ଦଶରଥ ପୁତ୍ର ମୁଖ କରିବ ଦର୍ଶନ? ଋଷି ବାକ୍ୟ କେବେ ନ ହେବ ଖଣ୍ଡନ। ହେ ପ୍ରଭୁ ନାରାୟଣ, ତୁମର କି ବିଚିତ୍ର ଲୀଳା ପ୍ରଭୁ! ଆଜିର ଶେଷ ମୁହୂର୍ତ୍ତରେ ଗୋଟାଏ ପଟେ ହସ ଭରା ଜୀବନ ତ ଆଉ ଗୋଟାଏ ପଟେ କାନ୍ଦ ଭରା ଜୀବନ। ଦୁଇଟି ପକ୍ଷର ସୀମାନ୍ତ ବଦ୍ଧ ହୋଇ ଆଜି ରାଜା ଦଶରଥ ଛୁଟିଯିବ ତାର କର୍ମ ପଥରେ। ହଁ ହଁ, ଅଯୋଧ୍ୟାକୁ ଯାଇ କରିଥିବା ପାପ କର୍ମର ପ୍ରାୟଶ୍ଚିତ କରିବାକୁ ହେବ ମତେ। ଏଇ ମୁହୂର୍ତ୍ତରେ ମୋରି ଚକ୍ଷୁ ସାମ୍ନାରେ ମୋର କର୍ତ୍ତବ୍ୟ ହେଉଛି ହେ ଅନ୍ଧ ଅନ୍ଧୁଣୀ ଦମ୍ପତିଙ୍କ ସହିତ ଶିଶୁପୁତ୍ର ଶ୍ରବଣ କୁମାରର ଶବକୁ ଦାହ କରିବାକୁ ହେବ। ଯାଏ, ସରଜୁ ତୀରରେ ଅଗ୍ନି ପ୍ରସ୍ତୁତ କରି ଏ ସମସ୍ତଙ୍କ ଶବ ଦାହ କରିବାକୁ ହେବ ମତେ।
ତିନୋଟି ଦୀପ ଗୋଟାଏ ସଳିତା, ତିନୋଟି ଦୀପର ଗୋଟାଏ ସଳିତା ହେଲେ ସେ ଲିଭିଗଲା, ଆଉ ସେ ଜଳିବ ନାହିଁ। ତିନୋଟି ଦୀପର ଗୋଟାଏ ସଳିତା, ତିନୋଟି ଦୀପର ଗୋଟାଏ ସଳିତା ଲିଭିଗଲା, ଆଉ ସେ ଜଳିବ ନାହିଁ, ଆଉ ସେ ଜଳିବ ନାହିଁ। ଏହି ଦୀପର ସଳତା ଅଯୋଧ୍ୟାରେ ହେବ ଶାନ୍ତି ଶ୍ରେଷ୍ଠ ପୂର୍ଣ୍ଣ ଭରତ ଜୀବନ। ସେଇ ଭରତ ହେବ ଅଯୋଧ୍ୟାରେ ରାଜା। ଏ ଅଟେ ବିଧିର ବିଧାନ। ସେହି ଦୀପ ସେହି ସଳିତା, ସେହି ଦୀପ ସେହି ସଳିତା ଲିଭିଗଲା, ଲିଭିଗଲା, ଆଉ ସେ